ତାପରେ ବି ମୁଁ ତମ ଆଗରେ କେବେ କିଛି ବି ଅଭିଯୋଗ କରିନି ଅଂଶ। ମୁଁ ସବୁ କଷ୍ଟ ସହି ମୋ ଜୀବନର କଷଟି ପଥର ଉପରେ ମୁଁ ନିଜକୁ ଠିଆ କରେଇ ସାରିଛି, କିନ୍ତୁ କଥା ଯେତେବେଳେ ମୋ ପିଲାମାନଙ୍କ ଉପରକୁ ଆସୁଛି, ସେମାନଙ୍କ ଜୀବନ ଉପରକୁ ଆସୁଛି, ସେମାନଙ୍କର ଭବିଷ୍ୟତ ଉପରକୁ ଆସୁଛି, ମୁଁ ସେସବୁଥିରେ କେବେ କିଛି ବି ବୁଝାମଣା କରିପାରିବିନି ଅଂଶ। ଯଦି ଗୋଟେ ମା ତା ଜୀବନରେ ହାରିଯାଏ ତାହେଲେ ହୁଏତ ସେଇଟା ଚଳିଯିବ, କିନ୍ତୁ ଗୋଟେ ମା ତା ପିଲାମାନଙ୍କ ଜୀବନକୁ ବିପଦରେ ପକେଇଦବ, ସେଇଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ ଅଂଶ, କେବେ ବି ନୁହଁ।
ଆଦ୍ୟା, ଏଥିପାଇଁ ତମକୁ କେତେ କଷ୍ଟ ହେଉଛି ସେ କଥା ମୁଁ ବୁଝିପାରୁଛି। ମୁଁ ବି ଚାହେଁନି ତମେ ଦୁଃଖୀ ରୁହ କି ମୋର ବିତି ଯାଇଥିବା ଅତୀତର ସଜା ଭୋଗ। କିନ୍ତୁ ଆଦ୍ୟା, ତମେ ବି ଏଥିପାଇଁ ଟିକେ ବୁଝିବା ଦରକାର। ତମେ ଯାହା ଚାହୁଁଛ ଏସବୁ ଜିନିଷ ଏତେ ସହଜରେ ହେଇପାରିବନି। ସେଥିପାଇଁ ମୋତେ କିଛି ସମୟ ଦରକାର। କାହାକୁ ବି କୌଣସି ପ୍ରକାର କଷ୍ଟ ନ ଦେଇ ଏସବୁ ସମସ୍ୟାର ସମାଧାନ କେମିତି ହେଇପାରିବ ସେ କଥା ଭାବିବା ପାଇଁ ମୋତେ କିଛି ସମୟ ଦରକାର ଆଦ୍ୟା।
ସମୟ ଅଂଶ, ବାଲି ଭଳି ସମୟ ହାତରୁ କେତେବେଳେ ଖସିଯାଏ ସେ କିଛି ବି ଜଣା ପଡ଼େନି। ବହୁତ ହେଇଗଲା ଅଂଶ, ମୁଁ ଆଉ ଏସବୁ ସହିପାରୁନି। ମୁଁ ଆଉ ଅପେକ୍ଷା କରିପାରିବିନି ଅଂଶ।
ଠିକ ଅଛି ଆଦ୍ୟା, ଯଦି ଏଇଥିରେ ତମେ ଖୁସି ଯେ ମଲ୍ଲିକା ଏ ଘରେ ନ ରୁହନ୍ତୁ, ତାହେଲେ ମୁଁ ଏ ବିଷୟରେ କାଲି ତାଙ୍କ ସହିତ କଥା ହେବି। କାଲି ସକାଳେ ହିଁ ମଲ୍ଲିକାଙ୍କ ସହିତ କଥା ହେଇଯିବି ଆଦ୍ୟା।